ଜଣେ ମହିଳା ଯାହାଙ୍କର ଜନ୍ମ 1929 ଫେବୃଆରୀ 19 ସମ୍ବଲପୁର ଜିଲ୍ଲା ସମଲେଇ ପଦରେ ହୋଇଥିଲା, ସେଇ ଝିଅ ହେଉଛନ୍ତି ପାର୍ବତୀ ଗିରି। ମାଳତୀ ଚୌଧୁରୀଙ୍କ ଭାଷଣରେ ମୋହିତ ହୋଇ ଦେଶ ପାଇଁ ମରିବାକୁ ଆଗେଇ ଆସିଥିଲେ। 11 ବର୍ଷ ଝିଅ ସମସ୍ତଙ୍କୁ ଦେଶପ୍ରେମରେ ରଙ୍ଗେଇବା ଆରମ୍ଭ କରିଥିଲେ। 1940 ମସିହାରେ MLA ଥିବା ଫକୀର ବେହେରାଙ୍କ ସହ ରମାଦେବୀଙ୍କ ଘରକୁ ଗଲେ। ସେ ରମାଦେବୀଙ୍କ ଘରେ ରହି ଅରଟ ଚଳେଇଲେ, ଗୋସେବା କରୁଥିଲେ, ରାସ୍ତା ସଫେଇ କରୁଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇ ଜେଲକୁ ମଧ୍ୟ ଯାଇଥିଲେ। ଜେଲରୁ ବାହାରି ପ୍ରଥମେ ସେ ଲୋକଙ୍କ ସେବାରେ ଲାଗିଲେ, ଅନାଥ ପିଲାଙ୍କୁ ପାଳିଲେ। ସେ କଳାହାଣ୍ଡି, ବଲାଙ୍ଗୀର ଭଳି ସ୍ଥାନରେ ସେବା କରିବା ଆରମ୍ଭ କରିଥିଲେ। 1995 ମସିହା ଜୁଲାଇ 17 ତାରିଖରେ ତାଙ୍କର ଜୀବନର ଦୀପ ଲିଭି ଯାଇଥିଲା। ସେଇଠୁ ସେ ହୋଇଗଲେ ଓଡ଼ିଶାର ମଦର ଟେରେସା।